ସାଇପ୍ରିୟା ନଗର ୱାର୍କର୍ସ କ୍ଲବ ତରଫରୁ 40,000 ଟଙ୍କାର ଅତି ଆବଶ୍ୟକ ଜିନିଷ ମାତୃଶକ୍ତି ବୃଦ୍ଧାବୃଦ୍ଧି ଆଶ୍ରମରେ ଦେଇଥିଲେ। ସାଇପ୍ରିୟା ନଗର ୱାର୍କର୍ସ କ୍ଲବ ତରଫରୁ 40,000 ଟଙ୍କାର ଅତି ଆବଶ୍ୟକତା ଥିବା ଜିନିଷ ମାତୃଶକ୍ତି ବୃଦ୍ଧାବୃଦ୍ଧି ଆଶ୍ରମରେ ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ଦାତା ଏସ୍ କୁମାର ସ୍ୱାମୀ ୟୁଏସ୍ଏ ରୁହନ୍ତି। ତାଙ୍କର ଏକ ଟ୍ରଷ୍ଟ ସାଇ ପରିବାର ଫାଉଣ୍ଡେସନ ତରଫରୁ 40,000 ଟଙ୍କାର ଅତି ଆବଶ୍ୟକ ଜିନିଷ କିଣି ସାଇପ୍ରିୟା ୱାର୍କର୍ସ କ୍ଲବ ତରଫରୁ ମାତୃଶକ୍ତି ବୃଦ୍ଧା ବୃଦ୍ଧିଙ୍କୁ ପ୍ରଦାନ କରାଯାଇଛି। ସାଇ ପ୍ରିୟା ୱାର୍କର୍ସ କ୍ଲବ ସଭାପତି ଶ୍ରୀ ଡକ୍ଟର ସୁରେଶ କୁମାର, ସାଇପ୍ରିୟା ନଗର ୱାର୍କର୍ସ କ୍ଲବ ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ପି ରମାଦେବୀ, ପୂର୍ବତନ ସଭାପତି ଶ୍ରୀ ସୁଭାଷ ବେହେରା, ପରାମର୍ଶଦାତା ଦେବରାଜ ପଣ୍ଡା, କୋଷାଧ୍ୟକ୍ଷ ବି ସାମ୍ବାମୂର୍ତ୍ତି, ଉପାଧ୍ୟକ୍ଷ ଶ୍ରୀ କେ ଧର୍ମରାଜୁ, ପି ସୁରେଶ, ସହଦେବ ସାହୁ, ସଞ୍ଜୟ ସୁନାମୁଡ଼ି, କ୍ଲବର ସମସ୍ତ ସଭ୍ୟ ଉପସ୍ଥିତିରେ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଛି। କରେଣ୍ଟ ନଥିଲା ବେଳେ ବୃଦ୍ଧା ବୃଦ୍ଧି ହଇରାଣ ହେଉଥିବାରୁ ଇନଭେଟର, ଘଣ୍ଟା, ବୃଦ୍ଧା ବୃଦ୍ଧି ହାତରେ ଧରି ଚାଲିବା ପାଇଁ ପାଞ୍ଚଟି ବାଡ଼ି, ନିଆଁ ଲିଭା ଯନ୍ତ୍ର, ସିଲିଂ ଫ୍ୟାନ୍ ଦୁଇଟା, ଟେବୁଲ ଫ୍ୟାନ୍ ଗୋଟିଏ, ପାଣି ବୋତଲ 35ଟା, ପାଣି ଗରମ କରିବା ଯନ୍ତ୍ର ଗୋଟିଏ, ଏସବୁ ଜିନିଷପତ୍ର ସବୁ ସାଇ ପ୍ରିୟା ୱାର୍କର୍ସ କ୍ଲବ ତରଫରୁ ବୃଦ୍ଧା ବୃଦ୍ଧି ଆଶ୍ରମରେ ଦିଆଯାଇଥିଲା। ଆହୁରି ଆବଶ୍ୟକ ଜିନିଷ ପାଇଁ ପୌର ଅଧ୍ୟକ୍ଷଙ୍କୁ ଅନୁରୋଧ କରାଯାଇଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତପନ କୁମାର କାଡ୍ରାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।